ପାକିସ୍ତାନ କବ୍ଜାରେ ଥିବା କାଶ୍ମୀର ଲସ୍କର ଏ ତୋଇବା କିଛି ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଥିବା ଏବେ ଜଣାପଡ଼ିଛି। ଲସ୍କରର ଜିହାଦୀମାନେ ରାୱଲକୋଟ ନିକଟରେ ଲଞ୍ଚପ୍ୟାଡ୍ ତିଆରି କରୁଛନ୍ତି। ପହଲଗାମ ଆକ୍ରମଣ ପରେ ଭାରତୀୟ ସେନା ଅପରେସନ ସିନ୍ଦୁରରେ ପିଓକେରେ ଥିବା ଆତଙ୍କବାଦୀଙ୍କ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଥିଲା। କିନ୍ତୁ ଏବେ ପିଓକେରେ ନୂଆ ଲଞ୍ଚପ୍ୟାଡ୍ ତିଆରି ନେଇ କହିଛନ୍ତି ଲସ୍କରର ମୁଖପାତ୍ର। ରାୱଲକୋଟର ମରକଜରେ ଏହି ଲଞ୍ଚପ୍ୟାଡ୍ ତିଆରି ହୋଇଛି। ତେବେ ଲସ୍କରକୁ ଏହାକୁ ପ୍ରଥମେ ମସଜିଦ୍ ବୋଲି କହିଥିଲା। ପରେ ଲସ୍କର ମୁଖପାତ୍ରଙ୍କ ମୁହଁରୁ ଭୁଲରେ ଏହା ଲଞ୍ଚପ୍ୟାଡ୍ ବୋଲି ବାହାରି ଯାଇଥିଲା। କେବଳ ଏହି ଗୋଟିଏ ଅଞ୍ଚଳ ନୁହେଁ, ପିଓକେର ଅନେକ ସ୍ଥାନରେ ଛୋଟ ଛୋଟ ଲଞ୍ଚପ୍ୟାଡ୍ ପ୍ରସ୍ତୁତ କରାଯାଇଛି। ଏଥିରେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆଯାଉଛି। ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ପାକିସ୍ତାନ ଅନେକ ଅନ୍ତର୍ଜାତୀୟ ସ୍ତରରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉନଥିବା କହୁଛି, କିନ୍ତୁ ସତ କଥା ହେଉଛି ଯେ ଏଠାରେ ଏବେ ବି ଅନେକ ଆତଙ୍କବାଦୀ ସଂଗଠନ ଆକ୍ଟିଭ ରହିଛନ୍ତି। ସେମାନଙ୍କୁ ସରକାରଙ୍କ ତରଫରୁ ଅନେକ ସୁବିଧା ସୁଯୋଗ ମିଳୁଛି, ଯାହା ବାହାବଲପୁରରେ ଦେଖିବାକୁ ମିଳିଛି। ଏଠାରେ ଜୈଶ ଏବଂ ଲସ୍କରର କିଛି କମାଣ୍ଡର ବୈଠକ କରିଛନ୍ତି। ନଭେମ୍ବର 6 ତାରିଖରେ ଦୁଇ ଆତଙ୍କବାଦୀ ସଂଗଠନ ମଧ୍ୟରେ ବୈଠକ ହୋଇଥିଲା। ଏଥିରେ ଲସ୍କରର 2 ନମ୍ବର ମୁଖ୍ୟ ସୈଫୁଲ୍ଲାହ କସୁରୀ ଯୋଗ ଦେଇଥିଲା। ଅପରେସନ ସିନ୍ଦୁର ପୂର୍ବରୁ ମଧ୍ୟ ଏପରି ଏକ ବୈଠକ ବାହାବଲପୁରରେ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।